अरे ये नीचे पूरा दे दो, ये नीचे दीजिए।
ଷ୍ଟାର୍ଟ ଷ୍ଟାର୍ଟ ହେଲା ହେଲା।
ଥାଉ ଥାଉ, କିଛି ଅସୁବିଧା ନାହିଁ। ଏଇ ଯେ ଦେଖାଯାଉଛି ନା, ଆଉ ଦେଖାଯାଉଛି ତ ସରିଲା ଆଉ।
ହଁ।
ଆଚ୍ଛା, ପ୍ରଥମେ ହେଉଛନ୍ତି ମଙ୍ଗଳାଚରଣ। ଲେଖନ୍ତୁ ଭଗବତ ଗୀତାର ମଙ୍ଗଳାଚରଣ ପ୍ରଣାମ ମନ୍ତ୍ର। ମଙ୍ଗଳାଚରଣ ବା ପ୍ରଣାମ ମନ୍ତ୍ର। ଭଗବତ ଗୀତା ପଢ଼ିବା ପୂର୍ବରୁ କେଉଁ ମନ୍ତ୍ରକୁ ପାଠ କରାଯିବା ଉଚିତ ଭଗବତ ଗୀତାଙ୍କର କୃପା ପାଇବା ପାଇଁ? କାରଣ ଏ ତ ଶାସ୍ତ୍ର ସବୁ ଚିନ୍ମୟ ଶାସ୍ତ୍ର। ଆଉ ଟେବୁଲଟା ଦେଇଦିଅ ପ୍ରଭୁ। ଭଗବତ ଗୀତାର ପ୍ରଣାମ ମନ୍ତ୍ର ହେଉଛନ୍ତି ଅଜ୍ଞାନ, ଅଜ୍ଞାନ ଲିଖ, ଅଜ୍ଞାନ ନିରଧୀର, ନିରଧୀର, ଅଜ୍ଞାନ ନିରଧୀର, ଅଜ୍ଞାନ ନିରଧୀର ଉପୈତି, ଅଜ୍ଞାନ ନିରଧିର ଉପୈତି,
क्या उठते ही थी?
ଉପେଇ ପ ପ ଉପୈତି,
ती।
ଦେଖି ଦିଅନ୍ତୁ।
ଅଜ୍ଞାନ ନିରଧିର ଉପୈତି ଜୟା ବିଶେଷମ, ଜୟା ବିଶେଷମ।
जया।
ହଁ, ଅଜ୍ଞାନ ନିରଧିର ଉପୈତି ଜୟା ବିଶେଷମ।
जया विशेष।
ହଁ, ବିଶେଷମ।
विशेष।
ଭକ୍ତି ପରାପି,
भक्ति।
ଭକ୍ତି
भक्ति ही।
ପରାପି ଭଜେତ,
ପରାପି।
ଭକ୍ତି ପରାପି ଭଜେତ ପରିପୋଷମୁଚ୍ଚୈ, ଭଜେତ ପରିପୋଷ ମୁଚ୍ଚୈ, ଉଚ୍ଚୈଃ।
भक्ति ही।
ଭକ୍ତି ପରାପି ଭଜେତ, ହଁ, ଭକ୍ତି ପରାପି ଭଜେତ ପରି ତତ୍ତ୍ୱಂ ପରମ ସ୍ଫୁରତି।
परापि। भजैत।
ପରିପୋଷ আমি দিয়ে দেবো, বাংলাতে লেখানো আছে, দিয়ে দেবো, ঠিক আছে, ছেড়ে দাও। ତତ୍ତ୍ୱಂ ପରମ ସ୍ଫୁରତି, ତତ୍ତ୍ୱಂ ପରମ
बंगाली आता है?
ସ୍ଫୁରତି ଦୁର୍ଗମಂ, ଦୁର୍ଗମମ, ଦୁର୍ଗମମପି ଅଜସ୍ରମ, ଅଜସ୍ରମ ସାଦ୍ଗୁଣ୍ୟ। ଏଟା ବୁଝେଇଦେବି କ'ଣ ମାନେ ସାଦ୍ଗୁଣ୍ୟ ଭୃତ୍ ସ୍ୱରଚିତಂ ପ୍ରଣମାମି ଗୀତା, ପ୍ରଣମାମି। ଅଜ୍ଞାନ ନିରଧିର ଉପୈତି ଜୟା ବିଶେଷಂ ଭକ୍ତି ପରାପି ଭଜେତ ପରିପୋଷମୁଚ୍ଚୈ
ପରମାମି।
ତତ୍ତ୍ୱಂ ପରମ ସ୍ଫୁରତି ଦୁର୍ଗମମପି ଅଜସ୍ରಂ ସାଦ୍ଗୁଣ୍ୟ ସ୍ୱରଚିତಂ ପ୍ରଣମାମି ଗୀତା।
ବିଦ୍ୟାଭୂଷଣ, ବିଦ୍ୟାଭୂଷଣ।
ହଁ, ଇଏ ହେଉଛନ୍ତି ଶ୍ରୀଲ ବଳଦେବ ବିଦ୍ୟାଭୂଷଣ, ଯାହାଙ୍କର ଟୀକାଟାକୁ ପ୍ରଭୁପାଦ ଲେଖିଛନ୍ତି। ଗୋବିନ୍ଦ ଭାଷ୍ୟ ଲେଖିନାହାନ୍ତି ପ୍ରଥମେ? ଖୋଲୁ ଖୋଲୁ ଲେଖା ହେଇଥିବ ଗୋବିନ୍ଦ ଭାଷ୍ୟ ପ୍ରଥମ ପେଜ।
ଅଜ୍ଞାନ ନିରଧୀର ଉପୈତି ଜୟା ବିଶେଷಂ ଭକ୍ତିଃ ପରାପି ଭଜେତ ପରିପୋଷ
ହଁ, ଭଜେତ ପରିପୋଷମୁଚ୍ଚୈ ତତ୍ତ୍ୱಂ ପରମ ସ୍ଫୁରତି ଦୁର୍ଗମମ ଜସ୍ରମ ସାଦ୍ଗୁଣ୍ୟଭୃତ୍ ସ୍ୱରଚିତಂ ପ୍ରଣମାମି ଗୀତା।
ପ୍ରଣମାମି।
ଆମେ ଟିକେ ବେଳାବେଳି ଷ୍ଟାର୍ଟ କଲେ ହବ ନା ପ୍ରଭୁ? ତାହେଲେ ଏଇଥିରେ ହିଁ 7:33 ହେଇଗଲାଣି। और 6:30 से अगर स्टार्ट करेंगे, 6:30-40 से ये स्टार्ट होता है, उधर दर्शन करके तुरंत हो जाएंगे।
ମାନେ
ମୁଁ କୋशिश କରୁଛି କାଲି।
ନହେଲେ ସରିବନି, ବହୁତ ଛୋଟ କମ୍ କମ୍ है ना।
କଣ କଣ 2 ଘଣ୍ଟା, 2 ଘଣ୍ଟା 2.5 ଘଣ୍ଟା ଦରକାର ନା।
अच्छा, हाँ, अभी इसको समझेंगे, ठीक है। आप उड़िया समझ पाते हैं? लिखा लिखा हुआ पढ़ पाते हैं? पढ़ नहीं पाते हैं। ଅଜ୍ଞାନ ନିରଧିର ଉପୈତି ଜୟା ବିଶେଷମ। ବିଶେଷ ମାନେ ଯାହାର ବିଶେଷ ମାନେ ଯେମିତି ଆମର ଯେମିତି କୁହାଯାଏ କି କ'ଣ ଇନ୍ଦ୍ରଜିତ ପ୍ରଭୁର ବିଶେଷତା ହେଉଛି ସିଏ ଅର୍ଚ୍ଚନ ସେବାଟା ଭଲସେ କରିପାରେ। विशेष समझ पा रहे हैं कि एडजेक्टिव है, मतलब उनको उपमा दिया जा रहा है कि लाइब्रेरी का विशेषता यही है कि लाइब्रेरी में सारे ग्रंथ मिलते हैं। ମାନେ ଲାଇବ୍ରେରୀର ବିଶେଷତା ହେଉଛି ଲାଇବ୍ରେରୀରେ ସବୁ ଗ୍ରନ୍ଥ ମିଳୁଛି। ବିଶେଷର ଅର୍ଥ ବୁଝିପାରିଲେ ତ? ଜୟା ବିଶେଷ, ଜୟା ବିଶେଷ, ଯାହାର ବିଶେଷତା ହେଉଛି କ'ଣ ନା ଅଜ୍ଞାନ ନିରଧି ରୂପେଇତି। ତ ସଂସ୍କୃତରେ ଯେଉଁ ଶ୍ଲୋକ ଏଗୁଡ଼ା ସବୁ ଅନୁଷ୍ଠୁପ ଛନ୍ଦରେ ସବୁ ରଚନା କରାଯାଇଛନ୍ତି, ମାନେ ଓଲଟା ଓଲଟାକୁ ସବୁ ବୁଝିବାକୁ ପଡ଼ିବ। ଯାହାଙ୍କର ବିଶେଷତା ହେଉଛି କ'ଣ ମାନେ ଏଭଳି ଲାଷ୍ଟକୁ କହିଲେ କି ପ୍ରଣମାମି ଗୀତା, ସେଇ ଭଗବତ ଗୀତାକୁ ମୁଁ ପ୍ରଣାମ କରୁଛି। ଏଇଗୁଡ଼ା ଆରମ୍ଭ ହେଉଛି। ଯେତେବେଳେ ସଂସ୍କୃତରେ ଶ୍ଲୋକ ସବୁ ଭଙ୍ଗାଯାଏ, ପ୍ରଥମେ ଆସିବେ କାହାଙ୍କ ବିଷୟରେ କୁହାଯାଉଛି। ତ ପ୍ରଣମାମି ଗୀତା, ଗୀତା ସେଇ ଭଗବତ ଗୀତା ଯାହାଙ୍କର ଜୟା, ଯାହାଙ୍କର ବିଶେଷତା ହେଉଛି, ପ୍ରଥମ ବିଶେଷତା କ'ଣ ନା ଅଜ୍ଞାନ ନିରଧି ରୂପେଇତି। ଅଜ୍ଞାନ ରୂପକ ନିରଧି ମାନେ ହେଉଛି ସମୁଦ୍ର। ଠିକ ଅଛି। ସବୁବେଳେ ଯେତେବେଳେ ଶ୍ଲୋକ ଆପଣ ଲେଖିବେ, ଗୋଟେ ଗୋଟେ ଲାଇନ୍ ତଳେ ଛାଡ଼ି ଦେଉଥିବେ, କାରଣ ଯେତେବେଳେ ଆମେ ବ୍ୟାଖ୍ୟା କରିବା ସେତେବେଳେ ଆପଣ ଲେଖିଦେବେ ଏ ମାନେ ଏଇଟା। ତ ଅଜ୍ଞାନ ରୂପକ ସମୁଦ୍ର ଯେଉଁଥିରେ ଆମେ ଏବେ ବୁଡ଼ିକି ଅଛେ, ଅଜ୍ଞାନ ରୂପକ ସମୁଦ୍ରର ଉପେଇତି, ଏ ସମୁଦ୍ରରୁ ସିଏ ଆମକୁ ଉଦ୍ଧାର କରିବ। ଅଜ୍ଞାନ ନିରଧିର ଉପେଇତି ଜୟା ବିଶେଷ। କାହାର ବିଶେଷତା? ଭଗବତ ଗୀତା କା ଗୀତାର ବିଶେଷତା, ପ୍ରଥମ ବିଶେଷତା ହେଉଛି କ'ଣ? ଏକ ନମ୍ବର ବିଶେଷତା ନା ସିଏ ଅଜ୍ଞାନ ନିରଧିର ଉପେଇତି, ସେ ଅଜ୍ଞାନ ରୂପକ ସମୁଦ୍ରରୁ ଆମକୁ ବାହାର କରିଦେବ। ଆଚ୍ଛା, ତାପରେ ଦ୍ୱିତୀୟ ବିଶେଷତା ହେଉଛି କ'ଣ ନା ଭକ୍ତି ପରାପି ଭଜେତ। ପରାଭକ୍ତି ମାନେ ଯୋଉଟା ପ୍ରଭୁପାଦ କହନ୍ତି ଟ୍ରାନ୍ସେଣ୍ଡେଣ୍ଟାଲ ଡିଭୋସନାଲ ସର୍ଭିସ, ପରାଭକ୍ତି। ହଁ, ଭଗବତ ଭକ୍ତି, ଭକ୍ତି ପରାପି ଭଜେତ। ସେ ଆମକୁ କ'ଣ ଦେବ? ଭକ୍ତି ଦେବ। କୋଉ ଭକ୍ତି ଦେବ? ଏଇ ସାଧାରଣ ଦେବାଦେବୀଙ୍କ ଭକ୍ତି ନୁହଁ, ପରାଭକ୍ତି ଦେବ। ହଁ, ତ ପରାଭକ୍ତି ମାନେ କ'ଣ? ଭଗବତ ଭକ୍ତି, କୃଷ୍ଣ ଭକ୍ତି। ସାମାନ୍ୟ ଭକ୍ତି ଯେତେବେଳେ କହିଲା ବେଳେ ଦେବାଦେବୀଙ୍କ ଭକ୍ତି ବୁଝଉଛି, ବାପା ମାଆଙ୍କୁ ଭକ୍ତି କରିବା ବୁଝଉଛି, କିନ୍ତୁ ପରାଭକ୍ତି କହିଲେ କ'ଣ ବୁଝଉଛି ନା କୃଷ୍ଣଙ୍କ ଭକ୍ତି ବୁଝଉଛି। ତ ଭକ୍ତି ପରାପି ଭଜେତ। ଦ୍ୱିତୀୟ ନମ୍ବର, ପ୍ରଥମ ନମ୍ବରରେ କ'ଣ ରହିଲା କି ଅଜ୍ଞାନ ରୂପକ ସମୁଦ୍ରରୁ ଉଦ୍ଧାର କରିବ ଭଗବତ ଗୀତା। ଦ୍ୱିତୀୟ ନମ୍ବରରେ କ'ଣ ରହିଲା ନା କୃଷ୍ଣ ଭକ୍ତି ପ୍ରଦାନ କରିବ, ଆଉ ଖାଲି ପ୍ରଦାନ କରିବ। ତୃତୀୟ ନମ୍ବର ରହିଲା, ତିନି ନମ୍ବର ରହିଲା କ'ଣ କରିବ ନା ପରିପୋଷ ମୁଚେଇ। ହେଲା କି ସେ ତ ଦବ ଦବ କୃଷ୍ଣ ଭକ୍ତି, କିନ୍ତୁ ଭଗବତ ଗୀତା ଏଭଳି ଶାସ୍ତ୍ର, ସିଏ ପରିପୋଷ ମୁଚେଇ, ପୋଷଣ ବି କରିବ ଭକ୍ତିର। ହେଲା କି ଭକ୍ତି ଦବ ଆଉ ପୋଷଣ କରିବ।
ଶ୍ରୀ ଅଷ୍ଟମ ଭଗବତ।
କେତେ ପୋଷଣ କରିବ? କ'ଣ ଅଧା କରିବ କି ମଝି ମଝିଆ କରିବ? ନା ନା, ଉଚ୍ଚେଇ ଯେତେ ଯାଏ ଯାଇପାରିବ ଭକ୍ତି।
ଉଚ୍ଚ ମାନେ
ହଁ, ପୁରା ଅନଲିମିଟେଡ, କିଛି ଲିମିଟ ନାହିଁ। ଏତେ ଜୋରେ କ'ଣ କରିବ ଭକ୍ତି? କ'ଣ କରିବ? ଭଗବତ ଗୀତା ଆମକୁ ମାନେ ପୁରା ଏକଦମ ଭଲ ଲୋକ ଭକ୍ତି। ଆଉ ତିନି ଆଉ ଚାରିରେ କ'ଣ ଭଗବତ ଗୀତା କରିବ? ଭଗବତ ଗୀତାର ଚାରି ନା ତତ୍ତ୍ୱ ପରମ ସ୍ଫୁରତି ଦୁର୍ଗମ ଅପି ଅଜସ୍ରମ। ଅଜସ୍ର ତତ୍ତ୍ୱ ହେଲା କି ଏମିତି ବୁଝାଯାଏ। ଅଜସ୍ର ତତ୍ତ୍ୱ ଦୁର୍ଗମପି, ଅଜସ୍ର ମାନେ ସହସ୍ର, ମାନେ ଅଜସ୍ର ମାନେ କହିଲେ ଅନଲିମିଟେଡ। ଯେତେ ତତ୍ତ୍ୱ ଅଛି ଦୁନିଆରେ ସେ ସବୁ ଅଜସ୍ର ତତ୍ତ୍ୱ ଦୁର୍ଗମପି, ଅଜସ୍ର ତତ୍ତ୍ୱ ଦୁର୍ଗମପି ମାନେ ଏଭଳି ଅଜସ୍ର ତତ୍ତ୍ୱ ଯିଏ ଦୁର୍ଗମ ମାନେ ଜଣେ ଚାହିଁକିରି ବି ସେଗୁଡ଼ାକୁ ଗମନ କର, ଦୁର୍ଗମ ମାନେ ଯେମିତି କ'ଣ କୁହାଯାଏ ଆମର, ଯେମିତି ସମୁଦ୍ର ଭିତରକୁ ଯିବାଟା ହେଉଛି ବଡ଼ ଦୁର୍ଗମ ବେପାର, କାରଣ ଯାଇ ହେବନି। ତ ସେମିତି ଅଜସ୍ର ତତ୍ତ୍ୱ ଜଣେ ଜାଣିପାରିବ, ଏଇଟା ବହୁତ ଦୁର୍ଗମ ବିଷୟ, ଜାଣିପାରିବନି, ସହଜ ନୁହଁ।
ଦୁର୍ଗମମ ଅପି, ଦୁର୍ଗମମ ହେଇଥିଲେ ବି ସ୍ଫୁରତି,
ସ୍ମରଣ ହବ।
ସ୍ଫୁରିତ ହବ ହୃଦୟରେ। କ'ଣ? ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ।
ପ୍ରକାଶ।
ଅଜସ୍ର ପରମ ତତ୍ତ୍ୱ, ଅଜସ୍ର ପରମ ତତ୍ତ୍ୱ ମାନେ ଭଗବତ ତତ୍ତ୍ୱ। ପରମ ମାନେ ଭଗବତ, ଖାଲି ତତ୍ତ୍ୱ ହେଇଥିଲେ ନର୍ମାଲ, ଏଇ ଯୋଉ କ'ଣ ଭୌତିକ ଜଗତର ତତ୍ତ୍ୱ। ଅଜସ୍ର ପରମ ତତ୍ତ୍ୱ ଦୁର୍ଗମମପି ସ୍ଫୁରତି, ଏମିତି ବ୍ୟାଖ୍ୟା କରାହବ। ଅଜସ୍ର ତତ୍ତ୍ୱ, ସେ ଅଜସ୍ର ପରମ ତତ୍ତ୍ୱ ଭଗବତ ତତ୍ତ୍ୱ, ସେ ଦୁର୍ଗମ ହେଇଥିଲେ ବି ଭଗବତ ଗୀତା କ'ଣ କରିବ ନା ସ୍ଫୁରଣ କରିଦେବ। ଏ ଗଲା ଚାରିଟା,
ସୁରତି।
ଚାରିଟା ଗଲା। ଆଉ 5 ନମ୍ବର, 5 ନମ୍ବରରେ କ'ଣ ନା, ଆଚ୍ଛା, ଏତେ ସବୁ ଜିନିଷ କହିଲା କିଏ? ଆଉ କ'ଣ ଯୋଉ ମନୁ ମନୁ କି ଭଗବତ ଗୀତା ହେଇଛି ନା ତାକୁ ଭାବି ଚିନ୍ତିକିରି କିଏ ଲେଖିଛି ଏଇ ସବୁ ଜିନିଷ? ଚାରିଟା ଜିନିଷ ହେଲାଣି ନା, କି ସାର୍ ଜାଣି ଶୁଣିକିରି ସେଇଭଳିଆ ଗୋଟେ ଡିଜାଇନ କରିଛି କି ଚାରିଟା ଜିନିଷ ଯେମିତି ତା ଭିତରେ ଥିବ? କହ ନା ନା, କେହି ଲେଖି ନାହାନ୍ତି ୟାକୁ। ଇଏ ହେଉଛନ୍ତି ସାଦ୍ଗୁଣ୍ୟ ଭୃତ ସ୍ୱରଚିତମ। ଏଇ ଯୋଉ ଭଗବତ ଗୀତା ଯାହାକୁ ମୁଁ ପ୍ରଣାମ କରୁଛି, ଯାହାକୁ ଏଇ ଚାରିଟା ଜିନିଷ ଯିଏ ଦେବେ, ସିଏ ହେଉଛନ୍ତି ସାଦ୍ଗୁଣ୍ୟ ଭୃତଙ୍କ ଦ୍ୱାରା ରଚିତ କରାହେଇଛି। ମାନେ ସାଦ୍ଗୁଣ୍ୟ, ଯେତେ ଜଗତରେ ସବୁ ସଦ୍ଗୁଣ ମାନ ଅଛି, ଯେତେ ଆମେ ଗୁଣ ବିଷୟ ସବୁ ଜାଣିଛେ, ଅକୃତ ଦୁରହ, ସତ୍ୟ, ସାର ମାନେ ସତ କହିବା, ଆଉ କ'ଣ କୃପାଳୁ, ଦୈନ୍ୟ ହବା, ମହାବଦାନ୍ୟ ହବା, ଏଇ ଯେତେ ସବୁ ଗୁଣ ଆମେ ଶୁଣିଛେ, ସାଦ୍ଗୁଣ୍ୟ ଭୃତ, ଏଇ ସବୁ ସଦ୍ଗୁଣ ମାନେ ସଦ୍ଗୁଣଙ୍କର ଭର୍ତ୍ତା ସାଦ୍ଗୁଣ୍ୟ ଭୃତ, ବୁଝିପାରୁଛନ୍ତି ନାଇଁ? ସାଦ୍ଗୁଣ୍ୟ ମାନଙ୍କର ଯିଏ ସ୍ୱାମୀ ଭଗବାନ କୃଷ୍ଣ, ମାନେ ସବୁ ସଦ୍ଗୁଣ ଯେଉଁ କୃଷ୍ଣଙ୍କର ଦାସ, ଯେଉଁ କୃଷ୍ଣ ହେଉଛନ୍ତି ସବୁ ସଦ୍ଗୁଣର ସ୍ୱାମୀ, ସ୍ୱରଚିତ, ସେ ତାକୁ ନିଜେ ସ୍ୱରଚିତ ମାନେ ସାଦ୍ଗୁଣ୍ୟ ଭୃତ, ସେ ନିଜେ ରଚନା କରିଥିବା ସେଇ ଭଗବତ ଗୀତାକୁ ପ୍ରଣାମ କରୁଛି। କେତେ କେତେ କ'ଣ ଇଏ ଦେଖିଲା ବେଳକୁ ଶୁଣିଲା ବେଳକୁ ଲାଗିବ କିଛି, କିନ୍ତୁ ତା ଭିତରେ ଏତେ ସବୁ ଜିନିଷ ଅଛି।
ବୁଝିଲେ, କ୍ଲିୟର ବୁଝିଲେ।
ଅଜ୍ଞାନಂ ନିରଧେରୁପୈତି ଜୟା ବିଶେଷಂ ଭକ୍ତି ପରାପି ଭଜେତ ପରିପୋଷମୁଚ୍ଚୈ ତତ୍ତ୍ୱं ପରಂ ସ୍ଫୁରତି ଦୁର୍ଗମମପି ଅଜସ୍ରಂ ସାଦ୍ଗୁଣ୍ୟଭୃତ୍ ସ୍ୱରଚିତಂ ପ୍ରଣମାମି ଗୀତା। ତ ଏଇ ଆମେ ଯେବେ ବି ଆମର ଭଗବତ ଗୀତା ଆରମ୍ଭ ହବ, ଏଇ ଗୀତାକୁ, ଏଇ ଶ୍ଲୋକ ଏଇଟା ରହିଲା ହୋମୱାର୍କ, ଏଇଟା ମୁଖସ୍ଥ।
ଆଜ୍ଞା, ହୋମୱାର୍କ।
କାରଣ ଏଇ ହଁ ଭଗବତ ଗୀତାକୁ ପ୍ରଣାମ ନ କଲେ ଭଗବତ ଗୀତା ସ୍ଫୁରଣ ତତ୍ତ୍ୱ ପରମ ସ୍ଫୁରତି ବା ସ୍ଫୁରଣ ପଢ଼ିଲେ ବୁଝି ହବନି ବା।
କେବେ ଆମେ ପଢ଼ିନୁ, କେବେ ଆମେ ପଢ଼ିନୁ, ଆଜି ଯାଏଁ ପଢ଼ିନୁ।
ଆଜ୍ଞା, ତ ଏଇଟା ହଉଛନ୍ତି କ'ଣ ନା, ଏଇଟାକୁ ଆମକୁ ପଢ଼ିବାକୁ ପଡ଼ିବ। ହଁ, ଲେଖି ଦେଇଥିବେ।
ହଁ, ଲେଖା।
ହଁ, ଆଉ କ'ଣ ବୁଝିବାର ଅଛି? କିଛି ଡାଉଟ୍ ଅଛି ଶ୍ଲୋକରେ? କୋଉଟା ବୁଝିପାରିଲେ?
ଭୂତ।
କୋଉଟା ବୁଝିପାରିଲେ? କୋଉ ଶବ୍ଦଟା ବୁଝିପାରିଲେ? ସାଦ୍ଗୁଣ୍ୟ ଭୃତ ସେ ବୁଝିପାରିଲେ?
ହଁ, କହିଲେ ଆଉ ଥରେ।
ସାଦ୍ଗୁଣ୍ୟ ଭୃତ ମାନେ ଯେମିତି ହଉଛନ୍ତି ସ୍ୱାମୀ ହଉଛି ସ୍ତ୍ରୀର ଭର୍ତ୍ତା। ସ୍ୱାମୀ ସ୍ତ୍ରୀ କ'ଣ ହେଇଛି ନା ସ୍ୱାମୀର କଣ୍ଠରେ ସ୍ୱାମୀ ସ୍ତ୍ରୀ କହୁନି ମୋର ଭର୍ତ୍ତା ଭର୍ତ୍ତା ଭୋକ୍ତା ମହେଶ୍ୱର, ଭଗବତ ଜାଣିନାହାନ୍ତି? ଭଗବାନ କହୁଛନ୍ତି ମୁଁ ଏ ଜଗତର ଭର୍ତ୍ତା ଭୋକ୍ତା ମହେଶ୍ୱର, ମାନେ ସ୍ୱାମୀ। ତ ସାଦ୍ଗୁଣ୍ୟ ଭୃତ ମାନେ ଯେମିତି ସ୍ତ୍ରୀର ସ୍ୱାମୀ, ସ୍ତ୍ରୀର ସ୍ୱାମୀ, ସେମିତି ସଦ୍ଗୁଣ, ଯେତେ ସବୁ ଏଇ ଦୁନିଆରେ ସଦ୍ଗୁଣ ମାନେ ଅଛି। ସଦ୍ଗୁଣ ମାନେ କ'ଣ? ସତ କହିବା, କୃପାଳୁ ହବା, ଟଙ୍କା ପଇସା ଦେଇଦେବା, ଯାହାକୁ ପାରିବା ତାହାକୁ ଦେଇଦେବା, ସମସ୍ତଙ୍କୁ ସମସ୍ତଙ୍କର ମଙ୍ଗଳ କରିବା, ଯେତେ ସବୁ ସଦ୍ଗୁଣ ମାନେ ଅଛି, ସେଇ ସବୁ ସଦ୍ଗୁଣର ସିଏ ସ୍ୱାମୀ, ମାନେ ଯାହାଙ୍କ ଅଧୀନରେ ସବୁ ସଦ୍ଗୁଣ ଅଛି, ଯାହାଙ୍କ ଠାରୁ ସବୁ ସଦ୍ଗୁଣ ବାହାରୁଛି, ସେ କିଏ? କୃଷ୍ଣ। ତ ସଦ୍ଗୁଣ ଭୂତ ହେଉଛନ୍ତି କୃଷ୍ଣ।
ସଦ୍ଗୁଣ୍ୟ ଭୂତ।
ସେଇ କୃଷ୍ଣଙ୍କ ଦ୍ୱାରା ନିଜେ କୃଷ୍ଣ ରଚନା କରିଥିବା ଭଗବତ ଗୀତାକୁ ପ୍ରଣାମ କରୁଛି। ବୁଝିପାରିଲେ? ତ ଏବେ ଆମେ ଆସିବା ଭଗବତ ଗୀତା କୃଷ୍ଣ କାହିଁକି ରଚନା କଲେ। ହେଡ଼ିଂ ଦେଇଦିଅନ୍ତୁ, ଭଗବତ ଗୀତା ରଚନା କରିବାର କାରଣ।
ଭଗବତ ଗୀତା ରଚନା, ଗୀତା ରଚନା କରିବାର କାରଣ। ଭଗବାନ ଗୀତା ରଚନା କରିବାର କାରଣ ଆଜି ଖାଲି ସମରି ପଡ଼ିବ।
ହଁ, ଆଜି କ'ଣ ସବୁ ସରିବ କି? ସୋମବାର ବି ପଢ଼ିବାକୁ ପଡ଼ିବ, ବହୁତ ସାରା ଅଛି।
ହଉ।
ଆଚ୍ଛା।
ଚାଲ, ମୁଁ କାଲିଠୁ ଟିକେ ଜଲ୍ଦି ଷ୍ଟାର୍ଟ କରିବ।
କାଲି ଭାଗବତମ ସହିତ ଭାଗବତମ ଭାରି ଆହୁରି କମ୍ପ୍ଲିକେଟେଡ୍।
ଆଜି ସୋମବାର, ମଙ୍ଗଳବାର ସରିଲା ଗୀତା, କାଲି ଭାଗବତ।
कारण क्या कारण है, क्यों भगवत गीता बोल रहे?
ଫାର୍ଷ୍ଟ ଫାର୍ଷ୍ଟ କ୍ୟାରେକ୍ଟର ଲେଖିବା।
ତିନିଟା ଖାତା କରିଦେଇଥିବେ, ଗୋଟେ ଗୀତା ପାଇଁ ଖାତା କରିଦେବେ, ଭାଗବତ ପାଇଁ ଗୋଟେ ଖାତା କରିଦେବେ, ଚୈତନ୍ୟ ଚରିତାମୃତ ପାଇଁ ଗୋଟେ ଖାତା କରିଦେବେ।
ଆଉ ଚାରିଟା ଖାତା ରଖିବା।
ହଁ, ପ୍ରଭୁପାଦ ବୁକ୍ ରିଡ଼ିଂ ପାଇଁ है। आपके पास तीन डायरी है, दे देंगे, हमारे पास है, नो प्रॉब्लम, ठीक है।
ଏମିତି ବଡ଼ ବଡ଼ ଖାତା ବନେଇବାକୁ ନା ପ୍ରଭୁ, ଛୋଟ ଖାତା ହବନି।
हाँ ହଁ, ଆଚ୍ଛା, ହଁ, ମୁଁ ଏଇଟା ଟିକେ ପଢ଼ି ଦେଉଛି। ସ୍ୱୟଂ ସୁଖ ଚିଦ୍ଘନ ଭଗବାନ ଅଚିନ୍ତ୍ୟ ଶକ୍ତି ନିରଙ୍କୁଶ ଇଚ୍ଛାମୟ ପୁରୁଷୋତ୍ତମ ଜଗତ ସୃଷ୍ଟି ଆଦି କର୍ତ୍ତା ବ୍ରହ୍ମାଦିଙ୍କ ସଞ୍ଚିତ ଶରଣ ସ୍ୱପାର୍ଷଦଙ୍କୁ ହର୍ଷିତ କରିବା ପୂର୍ବକ ସ୍ୱଜନ୍ମାଦି ଲୀଳା ସ୍ୱପାର୍ଷଦ ସହିତ ବଦ୍ଧଜୀବମାନଙ୍କୁ ଉଦ୍ଧାର କରି ସ୍ୱ ଅନ୍ତର୍ଧାନ ଜନୈଷ୍ୟମାନ ଉର୍ଦ୍ଧୁତମ ପ୍ରିୟ ସଖା ଅର୍ଜୁନଙ୍କୁ ମୋହିତ କରି ଭଗବତ ଜ୍ଞାନ ଦେଇଥିଲେ। ଆଚ୍ଛା, କ'ଣ ପାଇଁ କଲେ? ଆଚ୍ଛା, ଦୁଇଟା ଏବେ ଜିନିଷ ଆମେ ଦେଖିବା। ଭଗବାନ କୃଷ୍ଣ ଯେତେବେଳେ ଏଇ ଜଗତକୁ ଆସିଲେ, ଭଗବାନ ଜଗତକୁ ଯେତେବେଳେ ଆସିଲେ ପ୍ରଥମେ କ'ଣ କ'ଣ କଲେ ନା, ଭଗବାନ ଶିଷ୍ଟ ରକ୍ଷା। ଇଏ ହେଉଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ଟିକେ ଗୁରୁମା ଯେତେବେଳେ ପଢ଼େଇଥିଲେ ମୋର ପୁରା ମନେ ରହିଯାଇଛି ଟୋଟାଲ ଆରମ୍ଭ ନେଇକରି ଶେଷ ଯାଏ। ମୁଁ ଏତେ ଟିକେ ଏଇ ଯାହା ବି ମୁଁ ଆପଣଙ୍କୁ କହୁଛି ସବୁ ଗୁରୁମା ପଢ଼େଇଛନ୍ତି।
ହଁ, ହଉ ହଉ, ଆମେ ସାର୍।
ତ भगवान कृष्ण का क्या क्या उद्देश्य है और क्यों भगवद गीता बोले? प्रथम क्या है, भगवान कृष्ण का क्या उद्देश्य है? उद्देश्य आने का इधर ଶିଷ୍ଟ ରକ୍ଷା।
ଆପଣ ପୁରା ହିନ୍ଦୀ କୁହନ୍ତୁ, ସିଏ ବି ବୁଝି ଆମେ ବି ବୁଝିପାରୁ।
ଆଜ୍ଞା, ନା ନା, ସିଏ ଓଡ଼ିଆ ବା।
ପୁରା ହିନ୍ଦୀ କୁହନ୍ତୁ, ସିଏ ବି।
ହଁ, ସେ ଓଡ଼ିଆ କିନ୍ତୁ ହିନ୍ଦୀରେ କଥା। ଇଏ ବଙ୍ଗାଳୀ, ସେ ତାର ବୁଝିବ ଆଉ ଓଡ଼ିଆ ନେଇ ଯାଉଛ।
ହଁ, ଓଡ଼ିଆ ଓଡ଼ିଶା।
ହଁ, ଶିଷ୍ଟ ରକ୍ଷା,
ଶିଷ୍ଟ ରକ୍ଷ ରକ୍ଷା।
ଶିଷ୍ଟ ରକ୍ଷା ଦୁଇ, ଦ୍ୱିତୀୟରେ ଶିଷ୍ଟ ରକ୍ଷା ହେଲା। ମାନେ ଆମେ ସିରିଏଲି ଦେଖିବା। ପ୍ରଥମେ ହେଉଛି କ'ଣ? ସ୍ୱପାର୍ଷଦଙ୍କୁ ଆନନ୍ଦ ଦେବା ପ୍ରଥମ କାରଣ ଏଇଟା। ଆମର ଯେମିତି ଟୁର୍ ସବୁ ହେଉଛି ମନ୍ଦିରରେ, ପ୍ରଥମ କାରଣ ହେଉଛି ଭଗବାନ କୃଷ୍ଣ କାହିଁକି ଜଗତକୁ ଆସିଲେ ଆଉ ଆସିକିରି କ'ଣ କ'ଣ କଲେ। ତ ପ୍ରଥମେ ଆମେ ଯଦି ମନ୍ଦିରରେ ଟୁର୍ ହେଉଛି, ଟୁର୍ କ'ଣ ହେଉଛି ନା, ଇଏ ବାବା ସବୁ ରହିକିରି ଗୋଟେ ଜାଗାରେ ରହିଲା ମାନେ ଯାହା ତାଙ୍କର ସବୁ ଦୁଷ୍ଟାମି କରିବେ, ତାକୁ ଚାଲ ନେଇକି ଯିବା ବୁଲେଇବା। ହଁ, ଚାରିଆଡ଼େ ବୁଲେଇବା ପାଇଁ ନା କ'ଣ ଆନନ୍ଦ ପାଇଁ ଆମେ କ'ଣ କରୁଛୁ, ତାକୁ ନେଇକି ମାୟାପୁର ନେଇକି ଚାଲ, ବୃନ୍ଦାବନ ନେଇକି ଚାଲ, ସେଠି ପୁରା ବୁଲାବୁଲି ହେଉଛି, ରମଣ ନୃତ୍ୟରେ ଗଡ଼ାଗଡ଼ି ହେଉଛନ୍ତି।
ବୃନ୍ଦାବନ, ମାୟା।
ତ ସେମିତି ଭଗବାନ ବି କ'ଣ, ସିଏ ଜଗତକୁ କାହିଁକି ମରାମରି କରିବା ପାଇଁ ଭଗବାନ ଆସନ୍ତି। ସେ ତାଙ୍କର କ'ଣ ଶକ୍ତି ସମ୍ପନ୍ନ କରି ପଠେଇଦେଲେ। ସେ କରୋନା ଗୋଟିଏ ଭାଇରସ୍ ଆସିଲା, ସେ କ'ଣ କଲା, ସମସ୍ତଙ୍କୁ ମାରିଦେଲା। ସେ ମାରିବା ପାଇଁ ଏ ଜଗତକୁ କ'ଣ ପାଇଁ ଆସିବେ? ଆଉ ଭକ୍ତମାନଙ୍କୁ ଜଣେ କହିବେ ନାହିଁ, ସେ ତାହେଲେ ନିଜ ଯେଉଁ ସାଧୁ ସନ୍ଥମାନେ ଏଇ ଜଗତରେ ରହିଲେ ସେମାନଙ୍କୁ ଉଦ୍ଧାର କରିବାକୁ ଆସୁଥିବେ। ତ ସାଧୁ ସନ୍ଥମାନଙ୍କୁ ବି ଉଦ୍ଧାର କରିବା ପାଇଁ ଭଗବାନ କ'ଣ ପାଇଁ ଆସିବେ? ପ୍ରଭୁପାଦଙ୍କ ଭଳିଆ ଗୋଟିଏ ତାଙ୍କର ସେନାପତି ଭକ୍ତକୁ ପଠେଇଦେଲେ ଯେତେ ସାଧୁ ସନ୍ଥଙ୍କୁ ସମସ୍ତଙ୍କୁ ପୋଷଣ କରିକି ନେଇକି ପଳେଇବେ, ସେ ଆସିବା ଦରକାର ନାହିଁ। କିନ୍ତୁ ପ୍ରଥମ କାରଣ ବଳଦେବ ବିଦ୍ୟାଭୂଷଣ ଲେଖୁଛନ୍ତି କାହିଁକି ଆସିଲେ ନା ସ୍ୱ ପାର୍ଷଦଙ୍କୁ ଆନନ୍ଦ ଦେବା ପାଇଁ। ସ୍ୱ ପାର୍ଷଦ ପ୍ରହର୍ଷନ, ସୋ ନିଜ ପାର୍ଷଦ ମାନେ ଏଇ ଯେଉଁ କ'ଣ ସୁବଳ ଆଉ ମଧୁମଙ୍ଗଳ, ତାଙ୍କର ଯଶୋଦା ମା, ନନ୍ଦ ବାବା, ରାଧାରାଣୀ, ଏମାନଙ୍କୁ ସବୁ ଖୁସି କରିବା ପାଇଁ। କାରଣ ଏ ଜଗତରୁ ନ ଆସିଲେ ସେଠି ତ ବୈରୀ ଭାବ ନାହିଁ ଗୋଲୋକ ବୃନ୍ଦାବନ। ସେଠି ଗୋଲୋକ ବୃନ୍ଦାବନ କି ଅସୁର ଫସୁର ନାହାନ୍ତି, ସେଠି ସବୁ ଖାଲି ରାସଲୀଳା ହୁଏ। ଆଉ ମର୍ତ୍ତ୍ୟମଣ୍ଡଳକୁ ଆସିଲେ ହିଁ କ'ଣ ଅସୁର ଫସୁର ବାହାରନ୍ତି, ତାଙ୍କୁ ମାରିବାକୁ ପଡ଼େ, ଆଉ କ'ଣ ତାଙ୍କୁ ଇଏ ଏସବୁ ଲୀଳା ଗୁଡ଼ା ହୁଏ। ଆଉ ତ ନିଜ ପ୍ରଥମ ହେଉଛି କାରଣ କ'ଣ, ଟୁର୍ରେ ଆସନ୍ତି ଭଗବାନ, କଣ ଚାଲ ବୁଲିକି ଆସିବା ଟିକେ।
ଆମେ ଟୁର୍ ଯାଉଛୁ ତାଙ୍କ
ହଁ, କୃଷ୍ଣ ମଧ୍ୟ ଟୁର୍ରେ ଆସନ୍ତି ଏଠିକି ନିଜ ଇଚ୍ଛା, ନିରଙ୍କୁଶ ଇଚ୍ଛାମୟ ପୁରୁଷ। ଗୁରୁଦେବ କୁହନ୍ତି ଗୋଟେ ଭଗବାନ ଯେ ନିରଙ୍କୁଶ ଇଚ୍ଛାମୟ ପୁରୁଷ, ଭଗବାନ ଯାହା ଇଚ୍ଛା କରିବେ କେହି ତାଙ୍କୁ ଅଟକେଇ ପାରିବେନି, କାହିଁ ସେ ଇଚ୍ଛାଟା କଲେ। ତ ତାଙ୍କର ଇଚ୍ଛା ହେଲା କି ନାଇଁ ମୁଁ ଟିକେ ଯିବି ମୋ ପାର୍ଷଦମାନଙ୍କୁ ଆନନ୍ଦ ଦେବି। ତ ପ୍ରଥମ କାରଣ ହେଲା କ'ଣ, ସ୍ୱ ପାର୍ଷଦମାନଙ୍କୁ, ନିଜ ପାର୍ଷଦମାନଙ୍କୁ ଆନନ୍ଦ ଦେବ। ତାପରେ ଦ୍ୱିତୀୟରେ ଆସିବ ଶିଷ୍ଟ ରକ୍ଷା। ଶିଷ୍ଟ ରକ୍ଷା ମାନେ କ'ଣ? ସାଧୁ ସନ୍ଥକୁ ରକ୍ଷା କରିବେ। ହେଲା, ଶିଷ୍ଟ ରକ୍ଷା ନା ସାଧୁ ସନ୍ତଙ୍କର ରକ୍ଷା। ସୁରକ୍ଷା। ତୃତୀୟ ହେଉଛି ଦୁଷ୍ଟ ନିଗ୍ରହ। ଶିଷ୍ଟ ରକ୍ଷା। ଶିଷ୍ଟ ରକ୍ଷା ମାନେ ସାଧୁ ସନ୍ତଙ୍କର, ଶିଷ୍ଟ ମାନେ ଶିଷ୍ଟ ବ୍ୟକ୍ତି, ଶାନ୍ତ ଶିଷ୍ଟ ବ୍ୟକ୍ତି ଆମେ କହୁନେ, ଶିଷ୍ଟ ମାନେ ସାଧୁମାନଙ୍କୁ ରକ୍ଷା କରିବା। ତାପରେ ତୃତୀୟ ହେଉଛି ଦୁଷ୍ଟ ନିଗ୍ରହ ବା ଅସୁର ଆଦିକି ମାରିବା, ଦୁଷ୍ଟଙ୍କୁ ନିଗ୍ରହ କରିବା, ଆଉ ଅସୁର ଆଦିଙ୍କ ଉଦ୍ଧାର।
ଅସୁର।
ଉଦ୍ଧାର। ଆଉ ଚତୁର୍ଥ ହେଉଛି ସଂସାର ଗ୍ରାହ ଗ୍ରାହୀ ଜୀବାନାମ ଉଦ୍ଧୃତୁମ। ବିଶ୍ୱନାଥ ଠାକୁର ଲେଖିଛନ୍ତି। ମାନେ ଏବେ ଯେଉଁଟା ମୁଁ କହୁଛି ଏଇଟା ହେଉଛି ମିକ୍ସ, ବଳଦେବ ବିଦ୍ୟାଭୂଷଣ, ବିଶ୍ୱନାଥ କବିରାଜ ଠାକୁର, ଶ୍ରୀଧର ସ୍ୱାମୀ ଆଉ ଶ୍ରୀଲ ପ୍ରଭୁପାଦ, ସମସ୍ତଙ୍କୁ ମୁଁ ମିଶେଇକିରି ମାଇଣ୍ଡରେ ରଖିଛି, ତ ଏଇଟା କହୁଛି ଗୋଟେ ଗୋଟେ। ତ ଏମିତି ଆ ଭିତରୁ ଗୋଟେ ଦୁଇଟା ପଏଣ୍ଟ ବଳଦେବ ବିଦ୍ୟାଭୂଷଣ କହିଛନ୍ତି, ଗୋଟେ ଦୁଇଟା ବିଶ୍ୱନାଥ ଠାକୁର କହିଛନ୍ତି, କୋଉଟା ପ୍ରଭୁପାଦ କହିଛନ୍ତି, ତ ସବୁଟାକୁ ମୁଁ କନକ୍ଲୁଡ଼ କରିକି ଏଇଟା ଲେଖୁଛି। 4 ନମ୍ବର ହେଉଛି କ'ଣ ନା ସଂସାର ଗ୍ରାହ ଗ୍ରାହୀ ଜୀବନ ମୁଦ୍ରିତ, ଆଉ ନିଜ ଲୀଳା ଦ୍ୱାରା, ସରି, ନିଜର ଦର୍ଶନ ଦ୍ୱାରା ସଂସାରୀ ଜୀବମାନଙ୍କୁ ଉଦ୍ଧାର କରିବା। ନିଜର ଦର୍ଶନ ଦ୍ୱାରା ସଂସାରୀ ଜୀବକୁ ଉଦ୍ଧାର କରିବା। ଦର୍ଶନ ଏବଂ ଲୀଳା, ଦର୍ଶନ ଏବଂ ଲୀଳା ଦ୍ୱାରା ସଂସାରୀ ଜୀବକୁ ଉଦ୍ଧାର କରିବା। କାରଣ ଯେତେବେଳେ ସେମାନେ ସବୁ ଏଇ ଜଗତରେ ବଦ୍ଧ ଜୀବ, ସଂସାରୀ ବା ବଦ୍ଧ, ସେ ବଦ୍ଧ ଜୀବ ଯେତେବେଳେ ଦେଖିବେ ଭଗବାନ କୃଷ୍ଣଙ୍କୁ, ତାଙ୍କ ପ୍ରତି ଆକର୍ଷିତ ହେଇକି, ତାଙ୍କ ଲୀଳା ପ୍ରତି ଆକର୍ଷିତ ହେଇକି ସେମାନେ କ'ଣ ହେବେ ନା ଭଗବାନ ପାଖକୁ ପଳେଇବେ। ଏଇ ଚାରିଟା କାମ ଭଗବାନ ଏଇ ଜଗତରେ
ଏ କାରଣରୁ ଆସନ୍ତି।
ହଁ, କରୁଛନ୍ତି ନା ଲୀଳା ସ୍ଥିତି। ତ ଯେପର୍ଯ୍ୟନ୍ତ ଲୀଳା ସ୍ଥିତି ମାନେ ଯେପର୍ଯ୍ୟନ୍ତ ଭଗବାନ ଏଇ ଜଗତରେ ଥିଲେ, ମାନେ ଆବିର୍ଭାବ ହେଲେ, ତାପରେ ତିରୋଧାନ ହେଲେ ଭଗବାନ କୃଷ୍ଣ। ତ ଆବିର୍ଭାବରୁ ତିରୋଧାନ ଭିତରେ ଏଇ ଚାରିଟା କାମ କରୁଛନ୍ତି ଭଗବାନ। ଏଇ ଚାରିଟା କାମ ଆଠ ଆଉ କ'ଣ କରିଛନ୍ତି? ଏଇ ଚାରିଟା କାମ କରୁଛନ୍ତି। କିନ୍ତୁ ଭଗବାନ 5 ନମ୍ବର କାମଟା ଯେଉଁ କଲେ, ଅନ୍ତର୍ଧାନ ଅନ୍ତର୍ଧାନ ଉତ୍ତର କାଳ, ଏଇଟା ବୁଝେଇଦେବି, ମୁଁ ସଂସ୍କୃତରେ ଲେଖିଦେଉଛି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କ'ଣ ଲେଖିଛନ୍ତି। ଉତ୍ତର କାଳ ଜନୟିଷ୍ୟମାନାନାಂ ଲିଖିଲୁ, ସ୍ୱ ଅନ୍ତର୍ଧାନ ଉତ୍ତର କାଳ ଜନୟିଷ୍ୟମାନାନାಂ। ଡାଇରେକ୍ଟ ଆମେ ଯେତେବେଳେ ମାନେ ଆଚାର୍ଯ୍ୟଙ୍କ ବାଣୀଟା ପଢ଼ିବା, ଆହୁରି ମାନେ ଦୃଢ଼ତା ଆସେ। ଉତ୍ତର କାଳ ଜନ ଇଷ୍ୟ ମାନାନ ଅନାଦି ଅବିଦ୍ୟା ବନ୍ଧନ ନିବନ୍ଧନାର୍ଥମ ମୁକ୍ତିଦାନ ଲକ୍ଷଣಂ ପରମ ରକ୍ଷଣମେବ କୃତ୍ୱା ଲକ୍ଷଣಂ ପରମ ରକ୍ଷଣಂ।
ମୁକ୍ତିଦାନ।
ହଁ, ମୁକ୍ତିଦାନ ଲକ୍ଷଣಂ ପରମ ରକ୍ଷଣಂ।
ମୁକ୍ତିଦାନ ଲକ୍ଷଣ ନା?
ହଁ, ଲକ୍ଷଣಂ ପରମ ରକ୍ଷଣಂ କୃତ୍ୱା ସ୍ୱପ୍ରିୟ ସଖମ୍ ଅର୍ଜୁନମ୍ ସ୍ୱପ୍ରିୟ ସଖ ଅର୍ଜୁନମ୍ ବିମୋହ୍ୟ ସର୍ବ ବେଦାନ୍ତ ପର୍ଯ୍ୟବେସିତାର୍ଥ ଅର୍ଥ ରତ୍ନ ଅଳଙ୍କୃତମ, ରତ୍ନ ଅଳଙ୍କୃତମ ଗୀତୋପନିଷଦ ଉପଦିଶତ। ଗୀତୋପନିଷଦ ଉପଦିଶତ।
ଅର୍ଜୁନ ପରେ କଣ?
ହଁ।
ବିମୋହି।
ବିମୋହ୍ୟ।
ଅର୍ଜ୍ୟ।
ଆକୁ ମୁଁ ଲିଭେଇବିନି। ବିମୋହ୍ୟ ସର୍ବବେଦାନ୍ତ ତାତ୍ପର୍ଯ୍ୟ ପର୍ଯ୍ୟବେସିତାର୍ଥ ରତ୍ନ ଅଳଙ୍କୃତମ ଗୀତା ଶାସ୍ତ୍ର ଉପଦିଶତ, ଗୀତୋପନିଷଦ ଉପଦିଶତ। ମାନେ ଡାଇରେକ୍ଟ ୱାର୍ଡିଂଟା ତ ଭଲ ଲାଗିବ।
ବେଶୀ ତା ଅର୍ଥ।
ହଁ, ବେଶୀ ତା ଅର୍ଥ, ତା ତ ଲେଖିଦେଇଛି, ବେଶୀ ତା ଅର୍ଥ ପର୍ଯ୍ୟବେସିତାର୍ଥ ରତ୍ନ ଅଳଙ୍କୃତମ ଗୀତ ଉପନିଷଦ ଉପଦିଶତ। ଅଳଙ୍କୃତମ ଗୀତୋପନିଷଦ ଉପଦିଶତ। ହେଇଗଲା।
ଅଳଙ୍କୃତ।
ହଁ, ରତ୍ନ ଅଳଙ୍କୃତମ ଗୀତୋପନିଷଦ ଉପନିଷଦ। ଆଚ୍ଛା, ଏବେ ଭଗବାନ
ଉପଦିଶତ।
ଉପଦିଶତ। ଏବେ କ'ଣ ନା, ଏବେ ଯେତେବେଳେ ଥିଲେ
ବସିକି
ନା ନା ନା, ଠିକ ନା, କିଛି ଅସୁବିଧା। ହଁ, ଏବେ କ'ଣ ଥିବା ସମୟରେ ଏଇ ଚାରିଟା ଜିନିଷ କଲେ। ଆଉ ଭଗବାନ ଏତେ ଦୟାଳୁ, ଭଗବାନ ଭାବିଲେ ମୁଁ ତ ଥିଲା ସମୟରେ କ'ଣ କଲି, ମୁଁ ପାର୍ଷଦମାନଙ୍କୁ ଖୁସି ଦେଲି, ଶିଷ୍ଟମାନେ ସାଧୁସନ୍ଥମାନଙ୍କୁ ରକ୍ଷା କଲି, ଅସୁରମାନଙ୍କୁ ବିନାଶ କଲି, ନିଜର ଦର୍ଶନ ଆଉ ଲୀଳା ଦ୍ୱାରା କ'ଣ କଲି, ନିଜର ଦର୍ଶନ ଆଉ ଲୀଳା ଦ୍ୱାରା ସଂସାରୀ ବା ବଦ୍ଧ ଜୀବମାନଙ୍କୁ ଉଦ୍ଧାର କଲି। ଆଉ ମୁଁ ଏବେ ଯିବା ପରେ ମୁଁ କ'ଣ କରିବି ନା, ସ୍ୱ ଅନ୍ତର୍ଧାନ ଉତ୍ତର କାଳ ଜନଇଷ୍ୟମାନାନାମ। ଭଗବାନ ଭାବିଲେ ମୁଁ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯିବି, ମୁଁ ଥିଲାବେଳେ ଏସବୁ କାମ କରିଦେଲି, କିନ୍ତୁ ମୁଁ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯିବି, ସ୍ୱ ଅନ୍ତର୍ଧାନ, ନିଜ ଅନ୍ତର୍ଧାନ, ନିଜ ଅନ୍ତର୍ଧାନର ଉତ୍ତର କାଳରେ, ଉତ୍ତର କାଳ ପୂର୍ବ କାଳ ଯେମିତି କୁହାଯାଏ, ପୂର୍ବ କାଳ ମାନେ ଅନ୍ତର୍ଧ୍ୟାନ ପୂର୍ବ, ଉତ୍ତର କାଳ ମାନେ ଅନ୍ତର୍ଧ୍ୟାନ ପରେ। ଉତ୍ତର କାଳ ଜନଇଷ୍ୟମାନାନାମ, ଯେଉଁମାନେ ସବୁ ଉତ୍ତର କାଳ ଜନଇଷ୍ୟ ମାନେ ପରେ ଯେଉଁ ଜନ ଇଷ୍ୟମାନା, ମାନେ ମୋର ଅନ୍ତର୍ଧାନ ପରେ ଯେଉଁ ଜନମାନେ ଆସିବେ, ମୋର ଅନ୍ତର୍ଧାନ ପରେ ଯେଉଁ ଜୀବମାନେ ଆସିବେ, ସେମାନଙ୍କର ଅନାଦି ଅବିଦ୍ୟା ବନ୍ଧନ ନିବନ୍ଧନାର୍ଥମ, ସେମାନେ ଯେଉଁ ଅନାଦି କାଳରୁ ଅବିଦ୍ୟା ରୂପକ ବନ୍ଧନରେ ଫସି ଯାଇଛନ୍ତି, ତାକୁ ମୁକୁଳେଇବା ପାଇଁ ମୁକ୍ତିଦାନ ରକ୍ଷଣ ପରମ ରକ୍ଷଣ କୃତ୍ୱା, ମୁଁ ଆଉ ତାଙ୍କୁ ମୁକ୍ତି ଦେବା ପାଇଁ। ସୋ ବୁଝିପାରିଲେ କି ନାହିଁ? ଭଗବାନ ଅନ୍ତର୍ଧ୍ୟାନ ଥିବା, ଭଗବାନ ଥିବା ସମୟରେ ଯାହା କଲେ କଲେ, ଭଗବାନ ଚାହିଁଲେ କି ମୁଁ ଯେତେବେଳେ ଜଗତରୁ ପଳେଇବି, ମୋର ଯିବା ପରେ ଯେଉଁ ଲୋକମାନେ ଏଠି ଜନ୍ମ ନେବେ, ଯେଉଁ ଜୀବମାନେ ଏଠି ଜନ୍ମ ନେବେ, ସେମାନଙ୍କର ଅନାଦି କାଳରୁ ଥିବା ଅବିଦ୍ୟାର ବନ୍ଧନକୁ ହଟେଇବା ପାଇଁ ଆଉ ତାଙ୍କୁ ମୁକ୍ତି ଦାନ ଦେଇକି ତାଙ୍କର ପରମ ରକ୍ଷଣ କରିବା ପାଇଁ କୋଉଠି ଗୋଲୋକ ବୃନ୍ଦାବନରେ ତାଙ୍କୁ ରକ୍ଷା କରିବା ପାଇଁ ନେଇକିରି ସ୍ୱପ୍ରିୟ ସଖମ ଅର୍ଜୁନ ତାବତ ରଣମୂର୍ଧନ୍ୟ ସବୁ ଅଛି। ମୁଁ ସ୍କିପ୍ କରିକି ଲେଖିଦେଲି, ବଡ଼ ହେଇଯିବ ବୋଲିକିରି।
ପ୍ଲିଜ୍।
ହଁ, ଏତେ ବଡ଼ ହେଇଯିବ ପୁଣି କିଛି। ତ ଏଇଟା କରିବା ପାଇଁ, ମାନେ ଆସୁଥିବା ଲୋକମାନଙ୍କୁ ବଞ୍ଚେଇବା ପାଇଁ ନିଜର ପ୍ରିୟ ସଖା ଅର୍ଜୁନକୁ ମୋହିତ କରିକିରି, ନିଜେ ମୋହିତ କରିକିରି ସର୍ବ ବେଦାନ୍ତ ତାତ୍ପର୍ଯ୍ୟ ପର୍ଯ୍ୟବେସିତାର୍ଥ, ସବୁ ବେଦ ବେଦାନ୍ତର ତାତ୍ପର୍ଯ୍ୟ ପର୍ଯ୍ୟବେସିତ ହେଇଥିବା ରତ୍ନ ଅଳଙ୍କାର ଭଳି ଗୀତା ଗୀତ ଉପନିଷଦ, ମାନେ ଆମେ କଣ କି ଭଗବତ ଗୀତାର ନାଁ କ'ଣ? ଗୀତ ଉପନିଷଦ। ଗୀତ ଉପନିଷଦ ଉପଦେଶ ଦେଇଥିଲେ କାହାକୁ? ଅର୍ଜୁନକୁ। କାହାଙ୍କ ପାଇଁ ଅର୍ଜୁନକୁ ଭଗବତ ଗୀତା ପଢ଼େଇଲେ? ଆମମାନଙ୍କ ପାଇଁ। ଅର୍ଜୁନ ଠିକ ଥିଲେ, କିନ୍ତୁ ଭଗବାନ ତାଙ୍କୁ ମୋହିତ କଲେ କ'ଣ ପାଇଁ? ଯେମିତି ସେ ମୋହିତ ହେଲେ ମୁଁ କ'ଣ କରିବି, ତାଙ୍କୁ ଶିକ୍ଷା ଦେଇପାରିବି ଗୀତା।
ଶିକ୍ଷା ଦେବେ,
ସିଏ ଗୀତା ଦେଇକି ଶିକ୍ଷା ଦେଲେ କ'ଣ ହବ?
ଆମ ପାଇଁ
ଆମମାନଙ୍କ ପାଇଁ ଲାଗିବ। ମାନେ ଭଗବାନ ଯେମିତି କ'ଣ ଡାଣି ହେଇକି ଲାଗନ୍ତି, ଗୁଣିଆ ହେଇକି ଝଡ଼ାନ୍ତି, ତ ସେମିତି ଭଗବାନ ଅର୍ଜୁନକୁ ନିଜେ ବିମୋହ କଲେ, ନିଜେ ମୋହିତ କରିକି ନିଜେ କ'ଣ କରୁଛନ୍ତି, ତାଙ୍କର ମୋହଟାକୁ ମାର୍ଜନ କରିବା ପାଇଁ ନିଜେ ଗୀତା ପଢ଼ଉଛନ୍ତି। ଏଇଟା ଅଛି, ଦେଖିଲେ କେତେ ଟାଇମ୍ ହେଲା? 8ଟା।
8ଟା ହେଇଗଲା,
6:30ରୁ ଷ୍ଟାର୍ଟ କଲେ ଆଉ କିଛି ଏକ୍ସଟ୍ରା ଟିକେ କରିବା, ଦେଖିବା।
ଦେଢ଼ ଘଣ୍ଟା ମାନେ ଆସିବି, ଚେଷ୍ଟା ଲଗାଅ।
ଟିକେ ମାନେ ଇଣ୍ଟ୍ରୋଡକ୍ସନ୍ ମୋତେ ଲାଗିଲା ଯେମିତି ଏତିକି ଏତିକି ଆମେ କରିବା, 7 ଦିନ ଲାଗିବ ଖାଲି ଇଣ୍ଟ୍ରୋଡକ୍ସନ୍। କାରଣ ବିନା ଇଣ୍ଟ୍ରୋଡକ୍ସନ୍ ନ ଜାଣିକିରି ଭଗବତ ଗୀତାରେ ପଶିଲେ ବୁଝି ହେବନି। ମାନେ ଭଗବତ ଗୀତା ଏଇଟା ଏଥିରେ ଦେଖିଲେ ନା କ'ଣ କ'ଣ ଭଗବାନ କ'ଣ ପାଇଁ ଭଗବାନ କହିଲେ, ମଙ୍ଗଳାଚରଣରେ କ'ଣ କ'ଣ ଲେଖା ହେଲା।
ହଁ, ସେ ଆମେ ଜାଣିନୁ ଆଜ୍ଞା।
ତାପରେ ଆମେ ଷ୍ଟାର୍ଟ କରିବା ଭଗବତ ଗୀତା ଭିତରେ କ'ଣ କ'ଣ ଅଛି। ଯେମିତି ଈଶ୍ୱର, ଜୀବ, ପ୍ରକୃତି, କାଳ। ଈଶ୍ୱର କାହାକୁ କୁହାଯାଏ, ଜୀବ କାହାକୁ କୁହାଯାଏ, ଆଉ ତାଙ୍କର ସବୁ ଲକ୍ଷଣ ଗୁଡ଼ା କ'ଣ, ଈଶ୍ୱରଙ୍କର କ'ଣ ଲକ୍ଷଣ, ଜୀବର କ'ଣ ଲକ୍ଷଣ। ତାପରେ ସବୁ ଅଛି। ତାପରେ କ'ଣ କ'ଣ ବିଷୟରେ ଆଲୋଚନା କରାଯିବ, କ'ଣ ପାଇଁ ଆଲୋଚନା କରାଯିବ, ସେ ଯେମିତି ତାର ଭଗବତ ଗୀତା ବୁଝିବାର ଉପାୟ ସବୁ କ'ଣ ଅଛି, ଏଗୁଡ଼ା ସବୁ। ଆଉ କିଏ କିଏ ଆକୁ ବୁଝିପାରିବେ, ଅଧିକାରୀ କିଏ ଭଗବତ ଗୀତା ପଢ଼ିବା ପାଇଁ? ଶ୍ରଦ୍ଧାଳୁ, ସଦ୍ଧର୍ମନିଷ୍ଠ, ବିଜିତେନ୍ଦ୍ରିୟ, ଏଇ ତିନି ଜଣ ହେଉଛନ୍ତି ଅଧିକାରୀ, ଯାହାର ଶ୍ରଦ୍ଧା ଥିବ ଭଗବତ ଗୀତା ବୁଝିବା ପାଇଁ। ଆଉ ଦ୍ୱିତୀୟ ଯିଏ ସദ്ധର୍ମନିଷ୍ଠ ଥିବ, ସദ്ധର୍ମନିଷ୍ଠ ମାନେ ଯିଏ ଧର୍ମ ଆଚରଣ କରୁଥିବ, ଅଧର୍ମ ବ୍ୟକ୍ତି ବୁଝିପାରିବେନି, କେବେ ପଢ଼ିଲେ ବି ବୁଝିପାରିବେନି। ଆଉ ତିନି ହେଉଛି ବିଜିତେନ୍ଦ୍ରିୟ, ଯେ ତା ଇନ୍ଦ୍ରିୟକୁ ବସାଇ ରଖିଥିବ, ମନରେ ଇଚ୍ଛା ହେଉଥିଲେ ଖରାପ କାମ କରିବା ପାଇଁ ଖରାପ କାମ କରୁନଥିବ, ଜିଭଠାରୁ ଆରମ୍ଭ କରିକିରି ଉପସ୍ଥ ଯାଏ, ଜନନେନ୍ଦ୍ରିୟ ଯାଏ, ସବୁ ଯିଏ ଇନ୍ଦ୍ରିୟକୁ ବଶୀଭୂତ କରିଥିବ ସିଏ ହିଁ ଭଗବତ ଗୀତା ବୁଝିପାରିବ, ନହେଲେ କେହି ବୁଝିପାରିବେନି। ଏଇଆ ସବୁ ଲେଖିଛନ୍ତି। ଆଉ ସନିଷ୍ଠ କିଏ, ପରନିଷ୍ଠ କିଏ, ନିରପେକ୍ଷ କିଏ, ଏଇ ଏତିକି ବୁଝି ସାରିଲା ପରେ ତାପରେ ଯାଇକିରି ଭଗବତ ଗୀତା ଆରମ୍ଭ ହବ।
ଆମେ ଷ୍ଟାର୍ଟ କରିବା।
ନହେଲେ ତ ବୁଝି ହବନି ନା। ବେଷ୍ଟ ମାନେ ବେସମେଣ୍ଟଟା ନ ପଡ଼ିଲେ ଘରଟା ହବ
ମେନ୍ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବା ଦରକାର।
ଫଣ୍ଡାମେଣ୍ଟାଲ।
କାଲି ଭାଗବତ କ୍ଲାସ୍, କାଲି 6:30ରେ ପହଞ୍ଚିବୁ, 6:30ରେ ଚେଷ୍ଟା କର।
କାଲିକି ଭାଗବତ 6:30ରୁ ଆସିଲେ ଭାଗବତ ବହୁତ ପ୍ରଥମ ଭାଗବତ ମୋତେ ଆଗ ସାର ବାହାର କରିବା ପାଇଁ ମୋତେ ପୁରା ରାତି ଅନିଦ୍ରା ହେବାକୁ ପଡ଼ିବ, କାରଣ ଏତେ ଅଛି, ସବୁ ବଡ଼ ବଡ଼, ଏତେ ବଡ଼ ବଡ଼ ଟୀକା ସବୁ ଅଛି ନା, ପ୍ରଭୁପାଦ କେତେ ବଡ଼ ଲେଖିଛନ୍ତି ଭାଗବତ ଉପରେ। ହଁ, ଜୟ ଶ୍ରୀମଦ ଭଗବତ ଗୀତା କି, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି, ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି, ଶ୍ରୀ ଶ୍ରୀ ଗୌର ରାଧା ଗୋପୀନାଥ କି, ଶ୍ରୀଲ ପ୍ରଭୁପାଦ କି, ଶ୍ରୀ ଶ୍ରୀ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ।
ପ୍ରସାଦ ଦେଇଦିଅ ସାର୍। ଲେଟ୍ ହେଇଗଲା।
ଟିକେ ଟିକେ ଦେଇଦିଅ।
ଠିକ ଅଛି, ଆସିବା ଆଉ ଟାଇମ୍
ହରେ
ଆପଣଙ୍କ ନମ୍ବର ମୁଁ ଖୋଜୁଛି, ଥିଲା ଯେ ଉଡ଼ି ଯାଇଛି ହେଲା।
ଆଚ୍ଛା
ମାନେ ଏଇଠୁ କରୁଛି, ଆମେ ଖୋଜିକି ପାଉନୁ, ଖାଲି ଅଣ୍ଡାଳୁଛୁ ଅଣ୍ଡାଳୁଛୁ, ତାପରେ ଏଇଠୁ ମୋବାଇଲ ଏଇଠି ଅଛି।
ଆଚ୍ଛା ଠିକ ଅଛି। ଆପଣ ଆସିବେ ସବୁବେଳେ?
ହଁ, ନାଇଁ, ମୋର ଆଜି ଅଫ୍ ଥିଲା, ପଳେଇ ଆସିଲି।
ହଁ, ଆଚ୍ଛା ଆଚ୍ଛା, ମୁଁ ତ କାଲି ଛୁଟି ଅଛି।
ଏଇ ସମୟରେ ତ ଅଫିସରେ ରୁହେ। କାଲିକି ଆସିବି, କାଲି ଛୁଟି ଅଛି, 2 ଦିନ ଛୁଟି ନାହିଁ ମୋର।
ଆଚ୍ଛା,
ଆମେ ତ ଶ୍ରୀଚରଣରେ, ଆପଣ ଜାଣିଥିବେ।
ସୃଜନ ଆମେ ସବୁ ସଣ୍ଡେରେ।
ଆଚ୍ଛା।
ପର୍ଦ୍ଦାଟାକୁ ବନ୍ଦ କରିଦିଅ।
ସନ୍ଧ୍ୟା।